ମହାନଦୀରେ ବନ୍ୟାଜଳ ଆସିବା ଫଳରେ ମହାନଦୀର ଶାଖା ନଦୀ ଲୁଣା ନଦୀରେ ଏବେ ଭୟଙ୍କର ବନ୍ୟାଜଳ ଆସି ପହଞ୍ଚିଛି। ଏଇ ମାର୍ଶାଘାଇ ବ୍ଲକର କଷୋଟି ବାଲି ଗ୍ରାମରେ ଆଜି ଆମେ ଅଛୁ। ରାତିରେ ଅଛନ୍ତି ଜଣେ ଭାଇ, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କେତେ ଭୟଭୀତ ଅଛନ୍ତି ଏ ଯେଉଁ ବନ୍ୟା ଜଳ ଆସୁଛି। ଭାଇ, କ'ଣ କହିବ, ଏ ଯେଉଁ ବନ୍ୟା ଜଳ ଆସି ବାରି ପଛଟା ଲାଗିଲାଣି?
ତ ଡର ଲାଗୁଛି। ବନ୍ଧ ଉପରେ ଆସିକିରି ଆମେ ବସିଛୁ। ତାପରେ ନଳିତା ଫଳିତା ସବୁ ଏମିତି ବୁଡ଼ି ବାଡ଼ି ଗଲାଣି ସବୁ। ପିଲା ଛୁଆ କ'ଣ ଖାଇବେ ତ ଭଲ ମନ୍ଦ କରି, ସେଇଟା ବଡ଼ ଚିନ୍ତାରେ ଅଛୁ ଆମେ। ରାତି କହୁଛନ୍ତି ବନ୍ୟା ଜୋର ପାଣି ବଢ଼ିବ, କ'ଣ ଆମେ କରିବୁ ଚିନ୍ତାରେ ଅଛୁ। ଆଉ ଏବେ ପଳେଇବୁ, ମାର୍ଶା ଇଏକୁ ଯିବୁ, ଉପର ଆଡ଼କୁ ଯିବୁ ଭାବୁଛୁ।
ଆମେ ତାଙ୍କୁ ପଚାରି ବା କେତେ ଭୟଭୀତ ଅଛନ୍ତି, ଯେଉଁ ବଢ଼ି ପାଣି ଆସୁଛି, କେତେ ଭୟଭୀତ ଅଛନ୍ତି ଭାଇ?
ଆମେ ତ ଭୟଭୀତ ବହୁତ ଅଛୁ, କାରଣ ଏବେ ନ୍ୟୁଜ୍ ଶୁଣିଲୁ ମୁଣ୍ଡୁଳିରେ ପ୍ରାୟ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲାଣି। ଆମର ଆଡ଼େ ବର୍ତ୍ତମାନ ପାଣି ବି ଜୋରରେ ବଢ଼ିଗଲାଣି। ଆମେ ବନ୍ଧ ଉପରେ ଆସି ଏଠି ମୋଟର ସାଇକେଲ ଆମେ ଦେଖି ଆସୁଛୁ ସବୁଆଡ଼େ ବନ୍ଧ ଫନ୍ଧ କେଉଁଠି କ'ଣ କିଛି ଅସୁବିଧା ହେଇଯିବ, ଆମେ ସେଇଟା ଦେଖି ବୁଲିକି ଦେଖୁଛୁ।
ଯେଉଁ ବନ୍ୟା ଆସୁଛି ତାହାକୁ ମୁକାବିଲା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବା ଯାହା ଦେଖିବାକୁ ମିଳିଛି। ମାର୍ଶାଘାଇ କଷୋଟି ବାଲି ଗ୍ରାମରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।